ବନ୍ଧୁଗଣ, 21 ଜୁନ ରବିବାର, ମାନେ ଆଜି ହେଉଛି ମହାସୂର୍ଯ୍ୟ ପରାଗ। ଠିକ୍ ସମୟ ସକାଳ 10ଟା 38 ମିନିଟରୁ ଆରମ୍ଭ ହୋଇ ଦିନ 2ଟା 9 ମିନିଟରେ ଶେଷ ହେବ। ଏହି ସମୟରେ ଯଦି ଆପଣ ଯେକୌଣସି ପୂଜାର ବିଧି ଉପାୟ କରନ୍ତି, ସେହି ବିଧି ଉପାୟ ସବୁଠାରୁ ଚମତ୍କାର ଭାବରେ କାମ କରିଥାଏ। ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ପୂଜାର ବିଧିର ଉପାୟ ବିଷୟରେ କହିବି, ଯାହା କେବଳ ଧନର ବୃଦ୍ଧି ନିମନ୍ତେ ପ୍ରଯୁଜ୍ୟ ଅଟେ। ଯଦି ଆପଣ ଏହା ନିଷ୍ଠା ଭାବରେ କରନ୍ତି ଏବଂ ଶ୍ରଦ୍ଧା ବିଶ୍ୱାସର ସହିତ କରିପାରିବେ, ତାହେଲେ ଆପଣଙ୍କର ଘରେ ଅଚଳାଚଳ ସମ୍ପତ୍ତି ପରିପୂର୍ଣ୍ଣ ହୋଇଯିବ। ଯେଉଁ କାର୍ଯ୍ୟକୁ ହାତକୁ ନେବେ, ସେହି କାର୍ଯ୍ୟ ଆପଣଙ୍କର ସଫଳ ହେବ। ତେବେ ଚାଲନ୍ତୁ ଜାଣିବା ଏହି ଧନ ବୃଦ୍ଧିର ଉପାୟ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଦୀର୍ଘ 900 ବର୍ଷ ପରେ ଆଜି ହେଉଛି ବିରଳ ସୂର୍ଯ୍ୟ ପରାଗ। ଠିକ୍ ସମୟ 10ଟା 38 ମିନିଟରୁ ଆରମ୍ଭ, ଦିନ 2ଟା 9 ମିନିଟରେ ଶେଷ ହେବ। ଏହି ସମୟ ମଧ୍ୟରେ ଆପଣ ଯେକୌଣସି ନଦୀ କିମ୍ବା ପୋଖରୀରେ ଯଦି ନୀଳ କଇଁ ଫୁଲ ଅଛି, ତାହେଲେ ଆପଣ ସେହି ନୀଳ କଇଁ ଫୁଲକୁ ଆପଣ ଆପଣଙ୍କର ଘରକୁ ଆଣିବେ ଏବଂ ଯେଉଁ ସମୟରେ ଏହି ସୂର୍ଯ୍ୟପରାଗ ଶେଷ ହୋଇଯିବ, ତା ପରଦିନ ଆପଣ ଏହି ନୀଳ କଇଁ ଫୁଲକୁ ଆପଣ ଯେକୌଣସି ପୂଜା ସ୍ଥାନରେ ରଖି କିମ୍ବା ଆପଣ ଆପଣଙ୍କର ଗୃହରେ ଥିବା ପୂଜା ଘରେ ବା ପୂଜା ସ୍ଥାନରେ ରଖି ଆପଣ ସେହି ନୀଳ କଇଁକୁ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରିବେ। ନିଷ୍ଠାର ସହିତ ପୂଜା କରିବେ। ଦେଖିବେ ବନ୍ଧୁଗଣ, ଆପଣଙ୍କର ଘରେ ନିଶ୍ଚିନ୍ତ ଭାବରେ ଧନ ସମ୍ପତ୍ତି ବୃଦ୍ଧି ହେବାକୁ ଲାଗିବ। ଆପଣ ବ୍ୟାପାର କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ଆପଣ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ଆପଣଙ୍କର ସଫଳ ହେବ। ତ ବନ୍ଧୁଗଣ, ଆପଣ ଏହି ଉପାୟଟିକୁ ନିଶ୍ଚିନ୍ତ ଭାବରେ କରନ୍ତୁ, ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବ। ବନ୍ଧୁଗଣ, ଯେକୌଣସି କାର୍ଯ୍ୟ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ କରିବେ ତ ନିଶ୍ଚିନ୍ତ ଭାବରେ ସଫଳ ହେବେ। ଆପଣ ମାତା ଲକ୍ଷ୍ମୀଙ୍କୁ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଯଦି ଏହି ଉପାୟ କରିବେ, ତାହେଲେ ଆପଣଙ୍କର ଉପରେ ମାତା ଲକ୍ଷ୍ମୀ ପ୍ରସନ୍ନ ହେବେ ଏବଂ ଗୃହରେ ଧନର ଆଗମନ ହେବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।